ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଓଡ଼ିଶାର ପୂର୍ବତନ ରାଜଧାନୀ ତଥା ଓଡ଼ିଶାର ଶ୍ରେଷ୍ଠ ସହର, ରୂପାର ନଗରୀ, ଭାଇଚାରାର ସହର କଟକ ସହରରେ ଗତକାଲି 16/10/2022 ତାରିଖ ଦିନ ଘଟିଥିବା ଏକ ଅଭାବନୀୟ ଓ ଅମାନବୀୟ ଘଟଣାକୁ ନେଇ କଟକର ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କର ନିଷ୍କ୍ରିୟତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ମାଲିକ ଏବଂ କର୍ମଚାରୀଙ୍କ ଅର୍ଥ ଦେଣନେଣ ଘଟଣାକୁ କେନ୍ଦ୍ର କରି ମାଲିକ କର୍ମଚାରୀଙ୍କର ହାତ ଦଉଡ଼ିରେ ବାନ୍ଧି, ସ୍କୁଟି ପଛରେ ଦଉଡ଼ିକୁ ବାନ୍ଧି କର୍ମଚାରୀ ଜଣକୁ କଟକର ସେଲ୍ଟର ଛକ ପାଖରୁ ଚଣ୍ଡୀଛକ ଓ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସ୍କୁଟି ପଛରେ ଦୌଡ଼ାଇବା ଘଟଣାକୁ ଜନସାଧାରଣ, ନିୟୋଜିତ ଟ୍ରାଫିକ୍ ପୋଲିସ ଦେଖିବା ଏବଂ ପ୍ରତିରୋଧ ନ କରିବା ତଥା ସ୍ଥାନୀୟ ପୋଲିସ ଥାନାକୁ ଖବର ନ ଦେବା ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବା ନେଇ ଆଜି ଓଡ଼ିଶା ହିନ୍ଦୁ ସେନା ପକ୍ଷରୁ ଏହିପରି ତାଲିବାନ ଅତ୍ୟାଚାରକୁ ବିରୋଧ କରି ତଥା ପୋଲିସ କଟକଣା ଆହୁରି ଦୃଢ଼ କରିବାକୁ ଲାଲବାଗ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକଙ୍କୁ ଏକ ଦାବିପତ୍ର ହିନ୍ଦୁ ସେନାର ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ନେତୃତ୍ୱରେ ଏକ ଦଳ ପ୍ରଦାନ କରିଅଛନ୍ତି। ତଥାପି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ କମିଶନରେଟ୍ ପୋଲିସର ଡେପୁଟି କମିଶନର ପିନାକୀ ମିଶ୍ରଙ୍କ ନିର୍ଦ୍ଦେଶରେ କଟକ ଲାଲବାଗ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରବିନାରାୟଣ ଭଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଘଣ୍ଟା ମଧ୍ୟରେ ଆସାମୀମାନଙ୍କୁ ଗିରଫ କରାଯାଇଅଛି। ସେଥିପାଇଁ କଟକ କମିଶନରେଟ୍ ପୋଲିସ ଡେପୁଟି କମିଶନର ଓ ଲାଲବାଗ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକଙ୍କୁ ଜନସାଧାରଣଙ୍କ ପକ୍ଷରୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ହିନ୍ଦୁ ସେନାର ରାଜ୍ୟ ମୁଖ୍ୟ ଉପଦେଷ୍ଟା ସଞ୍ଜିତ ସାମଲ, ସଦସ୍ୟ ଦୀପ୍ତିରଞ୍ଜନ ସ୍ୱାଇଁ, ଅଭିଜିତ କୁମାର ସିଂହଙ୍କ ସହ ହିନ୍ଦୁ ସେନାର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆପଣ ଲାଲବାଗ ଥାନା ଆରକ୍ଷୀ ନିରୀକ୍ଷକ ଦାବିପତ୍ର ପ୍ରଦାନ କରିଛନ୍ତି, କେଉଁ ବିଷୟରେ?
ଆପଣ ଜାଣିଥିବେ, କଟକ ସହର ଏକ ଐତିହାସିକ ସହର, ହଜାର ବର୍ଷର ଉର୍ଦ୍ଧ୍ୱ ଏକ ପୁରାତନ ରାଜଧାନୀର ସହର। ଏ ସହରର କେତେ ମାନ୍ୟତା ଅଛି। କିନ୍ତୁ ଦୁଃଖର ବିଷୟ, ଗତକାଲି ସନ୍ଧ୍ୟାବେଳେ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଲା, ଯେଉଁଥିପାଇଁ ଆଜି ସହରବାସୀ ଲଜ୍ଜିତ। ସେ ଦୃଷ୍ଟିକୋଣରେ ଆପଣ ଦେଖିଥିବେ ଯେ ଦୁଇ ଜଣ ଯୁବକ ତାଙ୍କ ନିଜର ଆକ୍ଟିଭା ଗାଡ଼ିରେ ଜଣେ ଯୁବକଙ୍କୁ ତାଙ୍କ ହାତ ବାନ୍ଧି ତାକୁ ରାସ୍ତାରେ ଚଲେଇ ଚଲେଇ 2ରୁ 3 କିଲୋମିଟର ବାଟ ଆମର ସେଲ୍ଟର ଛକ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଘର ପାଖରୁ ଚଲେଇକରି କନିକା ଛକ ଦେଇ ଅପ୍ ଟୁ ସୁତାହାଟ ଏବଂ ଚଣ୍ଡୀ ଛକ ଦେଇକରି ତାକୁ ନେଇକି ଗଲେ। କିନ୍ତୁ ଦୁଃଖର ବିଷୟ, ସେ ସମୟ ଭିତରେ କୌଣସି ସାଧାରଣ ବ୍ୟକ୍ତି ତାଙ୍କୁ ବି ପ୍ରତିବାଦ କଲେନି ଏବଂ ସେ ଯେଉଁ ରୁଟ୍ ଦେଇକି ଗଲେ, ସେଠି ବି ଅନେକ ଟ୍ରାଫିକ୍ ଭାଇମାନେ ଉପସ୍ଥିତ ଥିଲେ। ସବୁ ଜାଗାରେ ଟ୍ରାଫିକ୍ ଭାଇମାନେ ଉପସ୍ଥିତ ଥିଲେ, ସେମାନେ ବି ପୋଲିସକୁ ଟିକେ ଇନଫର୍ମେସନ୍ କଲେ ନାହିଁ। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ତେଣୁ ସେ ଯାହା ବି ହେଉ, ପରବର୍ତ୍ତୀ ଅବସ୍ଥାରେ ଏଇଟା ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଲା, ଆମର ଡିସିପି ସାହେବ ସାଙ୍ଗେ ସାଙ୍ଗେ ତତ୍ପରତା ଦେଖାଇଥିଲେ ଏବଂ ତୁରନ୍ତ ତାଙ୍କୁ ତାର ଦିନ ସକାଳେ ତାଙ୍କୁ ଗିରଫ କରାଯାଇଥିଲା ସେ ଦୁଇ ଜଣ ଆସାମୀକୁ ଏବଂ ତାଙ୍କ ବିରୁଦ୍ଧରେ କଠିନ ଯେଉଁ ଦଫା ଲଗାଇବା କଥା, 307ଠୁ ନେଇକରି ଅନ୍ୟାନ୍ୟ ଦଫା ଏବଂ କିଡ଼ନାପିଂ ଦଫା, ଏ ସମସ୍ତ ଦଫା ତାଙ୍କୁ ଲଗାଯାଇଛି ଏବଂ ଆଜି ତାଙ୍କୁ ଫରୱାର୍ଡ଼ ବି କରାଯାଇଛି। ତେଣୁ ସେ ଯାହା ବି ହେଉ, କିନ୍ତୁ ଆପଣ ଦେଖନ୍ତୁ ଯେ କେତେ ବଡ଼ ସାହସର ସେ ସହିତ ସେ କାର୍ଯ୍ୟ କଲେ। ଆ ଦ୍ୱାରା ସେ ମାତ୍ର 1500 ଟଙ୍କା ନେଇକି ଜଣେ ସେ ଯୁବକ ତାଙ୍କଠୁ ଉଧାର ନେଇଥିଲା ବୋଲି ସେ ତାଙ୍କୁ ଠିକ୍ ସମୟରେ ପରିଶୋଧ କରିପାରିଲାନି ବୋଲି, ଯେଉଁଥିପାଇଁ ସେ ଦୁଇ ଜଣ ଯୁବକ ଏଭଳି ଜଘନ୍ୟ କାର୍ଯ୍ୟ କଲେ। ସେମାନେ ଚିନ୍ତା କରିବାର ଥିଲା ଯେ ଏଭଳି କାର୍ଯ୍ୟ କରିବା ଦ୍ୱାରା ଯେଉଁ ଗଣମାଧ୍ୟମରେ ଏହା ପ୍ରକାଶ ପାଇଲା ଯେ ଏକ ତାଲିବାନର ସହରର ଶାସନ ଚାଲିଛି, ଏହା ଏକ ନିନ୍ଦନୀୟ। କଟକ ସହରର ଯେଉଁ ମାନ୍ୟତା ଥିଲା, ଆଜି ସେ ମାନ୍ୟତା ଏକ ଲଜ୍ଜିତ ଘଟଣାରେ ଘଟିଗଲା।
ଗତକାଲିର ଘଟଣାକୁ ଯେଉଁ ଅମାନବୀୟ ଘଟଣା, ଅଭାବନୀୟ ଘଟଣା ଘଟିଛି କଟକ ସହରରେ, ପୋଲିସ ପ୍ରଶାସନ ଆଉ କଟକ ଜନସାଧାରଣଙ୍କ ପ୍ରତି ଏକ ବିରାଟ ପ୍ରଶ୍ନ ଆଜି ସୃଷ୍ଟି କରିଛି। ତା ବିଷୟରେ ଆପଣ କ'ଣ କହିବେ?
ଆପଣ ଜାଣିଥିବେ, ଗତକାଲି ସନ୍ଧ୍ୟା 6ଟା ବେଳେ କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁଠାରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, କଟକିଆ ମାନେ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସେଲ୍ଟର ଛକ, ଚଣ୍ଡୀ ଛକ, କନିକା ଛକ, ସୁତାହାଟ ଭଳି ଅଞ୍ଚଳରେ ଦୁଇ ଜଣ ଯୁବକ ଆଉ ଏକ ଯୁବକକୁ ସ୍କୁଟିରେ ବାନ୍ଧି, ତା ହାତ ବାନ୍ଧି ତାକୁ ଦୌଡ଼େଇ ଦୌଡ଼େଇ ନେଇଛନ୍ତି ଟଙ୍କା 1500 ପାଇଁ। ଯେ ସେ ତାଠୁ କ'ଣ ଧାର ନେଇଥିଲା, ଠିକ୍ ଟାଇମ୍ରେ ପରିଶୋଧ କରିପାରିନଥିଲା, ସେଥିପାଇଁ ତାକୁ ବାଡ଼େଇଛନ୍ତି ଏବଂ ଅମାନୁଷିକ ଭାବେ ତାକୁ ଘୋଷାଡ଼ି ଘୋଷାଡ଼ି 5 କିଲୋମିଟର ଚଲେଇ ନେଇଛନ୍ତି। ତ ଏଇ ଯେଉଁ ଚାଲିକି ଯିବା ଭିତରେ ତ ଆମର ଯେଉଁ ଜନସାଧାରଣ ରହିଲେ, କେହି ଆଗେଇ ଆସିନାହାନ୍ତି ସେ ପିଲାକୁ ସୁରକ୍ଷା ଦେବାକୁ କି ଏହାକୁ ବିରୋଧ କରିବା ପାଇଁ କି ପୋଲିସ ପ୍ରଶାସନଠୁ ନେଇ ଯେଉଁ ଆମର ଟ୍ରାଫିକ୍ ଭାଇମାନେ ସେଠାରେ ଥିଲେ, ଯେଉଁ ଟ୍ରାଫିକ୍ ପୋଲିସ ସେଠାରେ କାର୍ଯ୍ୟ ଥିଲେ, ସେମାନେ ମଧ୍ୟ କେହି ଏଥିପ୍ରତି ମାନେ ଜଣେ ତତ୍ପରତା ଦେଖାଇ ନାହାନ୍ତି, ଯାହାଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସେଥିପାଇଁ ମାନେ ଆଜି କଟକର ଭାଇଚାରା ଉପରେ ଆଜି ପ୍ରଶ୍ନ ଉଠିଛି। ତା ସହିତ ଆପଣ ଦେଖନ୍ତୁ, କଟକକୁ କାହା ସହିତ ତୁଳନା କରାଯାଉଛି? କଟକ ଏକ ନିଷ୍ଠୁର ଦେଶ, ଆତଙ୍କବାଦୀ ଯେଉଁଠି ଜନ୍ମ ନେଉଛନ୍ତି, ଯେଉଁଥିରେ ଆତଙ୍କବାଦୀଙ୍କ ପେଣ୍ଠସ୍ଥଳ ତାଲିବାନ ଭଳି ଦେଶ ସହିତ ଆଜି ଆମ କଟକକୁ ତୁଳନା କରାଯାଉଛି। ୟାଠୁ ଆଉ ଅଭାବନୀୟ ଘଟଣା କିଛି ନାହିଁ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।